ରାଜ୍ୟସଭା ନିର୍ବାଚନ ପ୍ରତୀକ୍ଷାର ଅନ୍ତ ଘଟିଛି। ବିନା ପ୍ରତିଦ୍ୱନ୍ଦିତାରେ ଶାସକ ଦଳ ତିନିଟି ଯାକ ସିଟ୍ ହାସଲ କରିବା ସ୍ପଷ୍ଟ ହୋଇଯାଇଛି। ଶାସକ ବିଜୁ ଜନତା ଦଳ ତରଫରୁ କ୍ରୀଡ଼ାବିତ୍ ଦିଲୀପ ତିର୍କୀ, ନୟାଗଡ଼ ବିଜେଡି ଜିଲ୍ଲା ସଭାପତି ରବି ମହାପାତ୍ର ଏବଂ ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏଭି ସ୍ୱାମୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ କିମ୍ବା ବିଜେପି ତରଫରୁ କିମ୍ବା ତାଙ୍କ ସମର୍ଥନରେ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ମୁଖ୍ୟମନ୍ତ୍ରୀ ତଥା ଶାସକ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସଫଳ ଗୁଗଲି, ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ହାସଲ। ଆଜି ଥିଲା ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଗୋଟେ ପଟେ ଇଟାଲୀ ନାଗରିକଙ୍କ ଅପହରଣ ମାମଲାକୁ ନେଇ ଗୃହ ସରଗରମ ଥିବାବେଳେ ଅନ୍ୟପଟେ ବିଧାନସଭା କରିଡରରେ ଥିଲା ମନ୍ତ୍ରୀ ଓ ବିଧାୟକଙ୍କ ଗହଳି। ସମସ୍ତଙ୍କ ଅପେକ୍ଷା ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଗୃହରୁ ଆସିବେ ଏବଂ ଆରମ୍ଭ ହେବ ପ୍ରାର୍ଥୀପତ୍ର ପ୍ରକ୍ରିୟା। ଶେଷରେ ଦୀର୍ଘ ସମୟର ପ୍ରତୀକ୍ଷା ପରେ ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ, ବିଧାୟକ ତଥା ସହଯୋଗୀ ଏନ୍ସିପି ବିଧାୟକଙ୍କ ଗହଣରେ ଆସିଥିଲେ ତିନି ପ୍ରାର୍ଥୀ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ ଦିଲୀପ ତିର୍କୀ, ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ମହାପାତ୍ର ଏବଂ ଭୂଦାନ ଆନ୍ଦୋଳନ ପାଇଁ ପରିଚିତ ଏଭି ସ୍ୱାମୀ।
ଏ ମେସେଜ ଆଜି ଯାଇଛି ସାରା ଓଡ଼ିଶାରେ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ପାଖରେ। ନବୀନ ବାବୁ ବାର୍ତ୍ତା ଦେଇଛନ୍ତି ଯେ ତୃଣମୂଳ ସ୍ତରର କର୍ମୀମାନଙ୍କୁ ମୁଁ ମଧ୍ୟ ଚିହ୍ନିପାରେ, ମୁଁ ମଧ୍ୟ ଜାଣେ।
ମୁଁ ଚେଷ୍ଟା କରିବି ଯେତେ ଭଲ ହେଇପାରିବ ମୋ ତରଫରୁ, ଫ୍ୟୁଚରରେ ଆମ ଓଡ଼ିଶାର ସ୍ପୋର୍ଟସ୍, ଆମର ୟୁଥ୍ ପିଲାଙ୍କୁ ନେଇକି ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଓଭରଅଲ୍ ଚେଷ୍ଟା କରିବି ଓଡ଼ିଶାର ବିକାଶ ପାଇଁ କିଭଳି ଭାବରେ ଭଲ ଭାବରେ ହେଇପାରିବ।
Whenever you are unable to come to a common understanding, use some common platform. He could only be an independent or a social worker. And that lead Orissa has taken. It is not a small achievement for us. It is not a simple incident of somebody going to Rajya Sabha.
ରାଜ୍ୟରେ ତିନୋଟି ରାଜ୍ୟସଭା ଆସନ ଖାଲି ହେଉଛି। ବିରୋଧୀ ବିଜେପି ଭୋଟରୁ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଛି ଏବଂ କଂଗ୍ରେସ ଦଳ ତରଫରୁ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନାହିଁ। ଏଭଳି ସ୍ଥିତିରେ ତିନି ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ଜୟଯୁକ୍ତ ହେବାର ସମ୍ଭାବନା ଦେଖାଦେଇଛି। କଂଗ୍ରେସ ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ତାରା ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଶୁଣାଯାଉଥିଲା, କିନ୍ତୁ ଶେଷ ସମୟ 3ଟା ପର୍ଯ୍ୟନ୍ତ ଆଉ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ।
Well, I am delighted. I am very happy today, as is the Biju Janata Dal, the party I belong to.
ଯେ ଏ ଭି ସ୍ୱାମୀ ଯେ ଜଣେ ସର୍ବୋଦୟ କର୍ମୀ ଭାବରେ ଏବଂ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ବିଜେଡ଼ି ସମର୍ଥନ ଜଣେଇଛି। ଆମେ ମଧ୍ୟ ଆନୁଷ୍ଠାନିକ ଭାବରେ ଆମର ଚାରିଜଣ ଯାକ ବିଧାୟକ ଯେଉଁମାନେ ବୈଠକ ହେଇଥିଲା ଏବଂ ଆମେ ସମର୍ଥନ ଜଣେଇଛୁ, ପ୍ରସ୍ତାବକ ସମର୍ଥକ ବି ତାଙ୍କର ହେଇଛୁ।
ଦଳର କେନ୍ଦ୍ର ନେତୃତ୍ୱଙ୍କ ସହ ଆମେ ଯାହା ଆଲୋଚନା କରିଛୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ତାଙ୍କୁ ଜଣାଇ ଦେଇଛୁ କି ଆମେ ବିଜେଡିଙ୍କ ତୃତୀୟ ପ୍ରାର୍ଥୀଙ୍କୁ ସମର୍ଥନ ଆମେ କରିବୁ ନାହିଁ ଏବଂ କେନ୍ଦ୍ର କହିଛି କି ତୁମେ ଯଦି ବିଜେଡିଙ୍କୁ ତୃତୀୟ ପ୍ରାର୍ଥୀକୁ, ଯିଏ ଯାହାକୁ ସେମାନେ କହୁଛନ୍ତି ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରିବ ନାହିଁ, କଂଗ୍ରେସକୁ ବି କରିବ ନାହିଁ।
ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବାଦ ଦେଲେ ଆଉ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ଗଣେଶ୍ୱର ମିଶ୍ର ଓ ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ସେମାନଙ୍କ ପାଇଁ କେହି ସମର୍ଥକ ନଥିବାରୁ ଏହା ଖାରଜ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ସହ ଯଯାତି ମହାନ୍ତି, କନକ ଟିଭି।